ଯେମିତି ଆପଣ ତ ବର୍ତ୍ତମାନ ନିଜେ କହୁଥିଲେ, ଯେମିତି ସେମାନେ ଯେଉଁ ଇଲିଗାଲ ଆକ୍ଟ ବହୁତ ଦିନରୁ କରି ଆସିଛନ୍ତି, ଆଗରୁ ବି ସେମାନେ ତାଙ୍କର ଇଲିଗାଲ ଆକ୍ଟ, ଗୁଣ୍ଡାଗର୍ଦି କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ କରିଥିଲେ, ସିକ୍ୟୁରିଟି ଗାର୍ଡ଼ ମାନେ ସାଙ୍ଗରେ ଝଗଡ଼ା କରିଥିଲେ ସେଠି। ତାପରେ ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ ସେମାନେ କରିଥିଲେ। ତାପରେ ଯଦି କୌଣସି ଯାତ୍ରୀ ସାଙ୍ଗରେ ଯଦି ତାଙ୍କର ଝଗଡ଼ା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର 25-30 ଗୁଣ୍ଡାମାନଙ୍କୁ ଡାକିକି ସେମାନେ ଯାତ୍ରୀ ଉପରେ ବି ଆଟାକ୍ କରୁଛନ୍ତି, ବହୁତ ଦିନରୁ କରି ଆସୁଛନ୍ତି। ଏୟାରପୋର୍ଟ ଏରିଆରେ ବି ସେମାନେ ଏମିତି କରିଥିଲେ। ତାପରେ ମାନେ ଅଗେନ୍ଷ୍ଟ ସେଥିପାଇଁ ମଲ୍ଟିପଲ୍ କେସେସ୍ ହେଇସାରିଛି। ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ। ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଆମେ ସେଥିପାଇଁ ରାଜମହଲ और ରାମ ମନ୍ଦିର और ବାଣୀ ବିହାର ସବୁ ଜାଗାରେ ଟ୍ରାଫିକ୍ ଡାଇଭର୍ଟ କରିଥିଲୁ। ତାପରେ ଯେତେବେଳେ ଏମାନଙ୍କୁ ଏଇଠୁ ହଟାଇବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବାରମ୍ବାର, ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କଲୁ କି ଲୋଅର ପିଏମ୍ଜିରେ ଯାଆନ୍ତୁ, ସେଠି ଶାନ୍ତିପୂର୍ବକ ବସନ୍ତୁ, କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେଲା, ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ସାର୍, ପ୍ରକୃତରେ ସେମାନେ ଟେକା ପଥର ମାଡ଼ କଲେ, କିଛି ଆମ ବସ୍ ଭାଙ୍ଗିଛନ୍ତି, ପୋଲିସ ଗାଡ଼ି ଭାଙ୍ଗିଛନ୍ତି, ପୋଲିସ ଅଧିକାରୀ କିଛି ଆହତ ବି ହେଇଛନ୍ତି ସାର୍।
ବିଲକୁଲ ସେଟା ହେଇଛନ୍ତି। ଆମର ଆଇଆଇସି କ୍ୟାପିଟାଲରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ୍ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ବର୍ତ୍ତମାନ ଏକ୍ସରେ ପାଇଁ ଯାଇଛନ୍ତି। और ବି ବାକି ପୁଲିସ ପର୍ସନକୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ମଧ୍ୟ ଅଛି। ତ ସେ ସବୁ ଇଲିଗାଲ ଆକ୍ଟ ପାଇଁ और ତାପରେ ଆମ ବସ୍କୁ ବି ଡ୍ୟାମେଜ୍ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ। ତ ସେମାନେ ପୁଲିସ ବସ୍କୁ ବି ଭାଙ୍ଗିଛନ୍ତି, ସେଟା ଆମେ ଆରେଷ୍ଟ କରାଯିବ।
ସାର୍, ସେମାନଙ୍କର ଗାଡ଼ି ଲୋୟର ପିଏମଜିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଟୋ ଆଉ କାର୍ ଥୁଆ ହେଇଛି, କ'ଣ କରାଯିବ ସେଗୁଡ଼ା?
ସେ ସବୁ ସିଜ୍ କରାଯିବ ସବୁ, ସେଟା ଆମେ ନେଇକି ଯିବାକୁ ଦେବୁ ନାହିଁ। ଆମେ ଏଇଠି ସବୁ ଗାଡ଼ି ନମ୍ବର ବର୍ତ୍ତମାନ ନୋଟ୍ କରିସାରିଛୁ, ଫଟୋ ଉଠାଇ ସାରିଛୁ, ସବୁ ଏଫଆଇଆର୍ରେ ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।
ସାର୍, ଏମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢୁଛି, ଯାତ୍ରୀମାନଙ୍କୁ ମଧ୍ୟ ହଇରାଣ ହେଉଛନ୍ତି। ଆଜି ମୋ ବସ୍କୁ ମଧ୍ୟ, ଯୋଉଟା ଶେଷ ସାହାରା ଥିଲା ଯାତ୍ରୀମାନଙ୍କ ଯିବା ଆସିବା କରୁଥିଲେ, ତାକୁ ଭାଙ୍ଗିଲେ। କେତୋଟି ମୋ ବସ୍ ଡ୍ୟାମେଜ ହେଇଛି?
ଯେ ସେଇଟା ଆମେ ବର୍ତ୍ତମାନ କାଉଣ୍ଟ କରିନୁ, ବଟ୍ ଯେଉଁ ଆପଣ କହିଲେ ତାଙ୍କ ଯେଉଁ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ସେମାନେ ହଇରାଣ କରି ଆସୁଛନ୍ତି। ଯେତେବେଳେ ବି ଜଣେ ପ୍ୟାସେଞ୍ଜର ସାଙ୍ଗରେ ବି ଝଗଡ଼ା ହେଇଯାଇଛି, ତାପରେ ସେମାନେ ତାଙ୍କର 15-20 ଗୁଣ୍ଡାମାନଙ୍କୁ ଡାକିକି ସେ ପ୍ୟାସେଞ୍ଜର ଉପରେ ବି ହାବି ହେଉଛନ୍ତି, ଗାଲି ଗଲୋଜ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ତ ତାଙ୍କର ଯେଉଁ ଆପଣ କହିଲେ ପ୍ରାଦୁର୍ଭାବ, ସେ ଆକ୍ଚୁଆଲି ବହୁତ ସମୟରୁ ଚାଲି ଆସିଥିଲା। ସେଥିପାଇଁ ସେମାନେ ଆଜି ବି ସେମିତି ଗୁଣ୍ଡାଗର୍ଦି କରିବାକୁ ଚାହିଁଲେ, ତ ଆମେ ସେଟାକୁ ରୋକିଛୁ ଆଉ ବର୍ତ୍ତମାନ ଟ୍ରାଫିକଟା ଆମେ ନର୍ମାଲାଇଜ କରିଛୁ।
ସାର୍, ପୋଲିସ ପକ୍ଷରୁ ସାର୍ ଏଫଆଇଆର କରାଯିବ ପୋଲିସ ପକ୍ଷରୁ?
ହଁ, ପୁଲିସ ପକ୍ଷରୁ ହିଁ ଏଫଆଇଆର କରାଯିବ और ଜେନେରାଲ ପକ୍ଷରୁ ବି ଯଦି କେହି ଏଫଆଇଆର ଦେବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଫଆଇଆର ନେବା ପାଇଁ ତାଙ୍କର ପ୍ରସ୍ତୁତ ଅଛୁ और ଗ୍ରହଣ କରିବୁ, ହେଲା।
ସାର୍, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେମାନେ
ଶୁଣନ୍ତୁ, ଏଇ ପୋଲିସ ମାନେ ଆସିଯାଉଛନ୍ତି। ଆପଣ କୁହନ୍ତୁ, ଆମକୁ କୁହାଯାଉଛି ଆପଣମାନେ ଆଇନକୁ ହାତ ମୁଠା ନିଅନ୍ତୁ ନାହିଁ।
ଆପଣ କ'ଣ ଅଟୋ?
ଆଜ୍ଞା।
ଆପଣ ଅଟୋ ଚାଳକ? ହଁ, କ'ଣ ଅସୁବିଧା କହୁନାହାନ୍ତି?
ଅସୁବିଧା କିଛି ନାହିଁ ଆଜ୍ଞା।